ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ ଯେତେବେଳେ ହେଉଥିଲା, ଇଏ ବିରୋଧୀଙ୍କର ଷଡ଼ଯନ୍ତ୍ର, ଯେଉଁମାନେ ବିକାଶକୁ ସହି ପାରୁନାହାନ୍ତି ଏବଂ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତାପରେ ବି ଆପଣ ଭିଜୁଆଲ ଦେଖନ୍ତୁ, 5ଟି ସଚିବଙ୍କର ଧଳା ସାର୍ଟ ଉପରେ କାଳିମାଡ କରାଯାଇଛି। ଯେଉଁମାନେ ଏ କାଳି ପୋଛି ଦେଉଛନ୍ତି, ଏ ହେଉଛି ଲୋକଙ୍କର ଭଲ ପାଇବା। ଲୋକମାନେ ଦେଖନ୍ତୁ, ଜଣେ ମା, ଜଣେ ଯିଏ ସେଇଠିକାର ଉପସ୍ଥିତ ଅଛନ୍ତି, ସେ ତାଙ୍କର ଶାଢ଼ୀ କାନିରେ ସେ 5ଟି ସଚିବଙ୍କୁ ତାଙ୍କ ମୁହଁ ପୋଛୁଛନ୍ତି, ତାଙ୍କ ସାର୍ଟକୁ ପୋଛି ଦେଉଛନ୍ତି। ତାପରେ ମହାପ୍ରଭୁଙ୍କର ଗୋଟିଏ ଖଣ୍ଡୁଆ ପାଟ ତାଙ୍କୁ ଉପହାର ଦେଉଛନ୍ତି। ଲୋକେ ଫୁଲ ପକାଉଛନ୍ତି, ତାଙ୍କ ମୁହଁ ସଫା କରିଦେଉଛନ୍ତି ଏବଂ ଏ ହେଉଛି ଲୋକଙ୍କର ଭଲ ପାଇବା। ତାଙ୍କୁ ସେଠି କେହି କହିନଥିଲେ ଯେ ଆପଣ ମୋ ମୁହଁ ପୋଛି ଦିଅନ୍ତୁ ବା ମୋ ସାର୍ଟରେ ଲାଗିଥିବା କାଳିକୁ ଆପଣ ପୋଛି ଦିଅନ୍ତୁ। ଏ ଲୋକଙ୍କର ଭଲ ପାଇବା ପାଇଁ ପ୍ରତୀୟମାନ ହେଉଛି ଯେ 5ଟି ସଚିବଙ୍କ ଉପରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ। ଆଉ ଯେତେବେଳେ କାଳି ମାଡ଼ ହେଲା, ତାପରେ ବି ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି।